ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣମାନେ ଭୁବନେଶ୍ୱର ପାଖାପାଖି ଲୋକାଲିଟିରେ ଗୋଟେ ବଢ଼ିଆ ପ୍ଲଟ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ? ଯେମିତି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଆଜି ଆସିକି ପହଞ୍ଚି ଯାଇଛି ଗୁଡ଼ିଆ ପୋଖରୀ ଲୋକାଲିଟିରେ। ଏଠି ଆପଣଙ୍କୁ ମାତ୍ର 10 ଦିନ ହେଲା ଡେଭଲପମେଣ୍ଟ ଷ୍ଟାର୍ଟ ହେଇଛି। ପ୍ଲଟିଂ କରାଇକି ଆପଣମାନଙ୍କୁ ସେଲ୍ କରାହେବ। ତା ସହିତ ମୁଁ କିଛିଟା ଦେଖେଇ ଦେଉଛି ଆପଣଙ୍କୁ କ'ଣ ପ୍ରୋଗ୍ରେସନ୍ ଚାଲିଛି। ଏଠି ଆପଣ ଦେଖିପାରୁଥିବେ, ଏଠି ପ୍ରପର୍ ବାଉଣ୍ଡ୍ରି ୱାଲ୍ ବୁଲା ହେଉଛି। ବାଉଣ୍ଡ୍ରି ୱାଲ୍ ପାଇଁ ଯାହା ବି ସବୁ ଦରକାର ଥାଏ, ଦେଖନ୍ତୁ ସେଠି ଅନଲୋଡ଼ ହେବା ଷ୍ଟାର୍ଟ ହେଇସାରିଲାଣି। ତା ସହିତ ସବୁଠୁ ଭଲ ଜିନିଷ ହେଲା, ଲୋକମାନଙ୍କୁ ଦରକାର 30 ଫିଟ୍ର ରୋଡ଼। ଏଠି ଆପଣଙ୍କୁ କନେକ୍ଟିଂ ରୋଡ଼ ବି 30 ଫିଟ୍ ମିଳିଯିବ, ତା ସହିତ ମେନ୍ ରୋଡ଼ ବି 30 ଫିଟ୍ ମିଳିଯିବ। ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ରୋଡ଼କୁ ପୁରାପୁରି ଲାଗିକି ଆପଣଙ୍କୁ ପ୍ରୋଜେକ୍ଟ ଦେଖିବା ପାଇଁ ମିଳୁଛି। ତା ସହିତ ବହୁତ ହି ବଢ଼ିଆ ଲୋକାଲିଟିରେ ଗୋଟେ ଜବରଦସ୍ତ ପ୍ଲଟିଂ ପ୍ରୋଜେକ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଯାଇଛି ଆଜି। ଯେଉଁମାନେ ବି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସ୍କ୍ରିନ୍ ଉପରେ ଆମେ ନମ୍ବର ଦେଇଦେଇଛୁ, ସେ ନମ୍ବରରେ ଆପଣମାନେ ଡାଇରେକ୍ଟଲି ଯୋଗାଯୋଗ କରିପାରିବେ। ଅଧିକ ଆମେ କଥା ହେବା, ଅଧିକ ପ୍ଲଟ୍ ବିଷୟରେ ଜାଣିବା, କ'ଣ କ'ଣ ଫ୍ୟାସିଲିଟି ମିଳିବ, ପ୍ରପର ଲୋକାଲିଟି କ'ଣ ରହିବ। ତ ସେଥିପାଇଁ କି ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମ ସହିତ ଅଛନ୍ତି ସଞ୍ଜୟ ବାବୁ। ଭାଇ ନମସ୍କାର, welcome to Effective Blogging Odia.
Thank you.
ଭାଇ, ନୂଆ ଜାଗା, ନୂଆ ପ୍ଲଟିଂ ପ୍ରୋଜେକ୍ଟ, ପୁରା 30 ଫିଟ୍ର ରୋଡ଼, ଆଉ ଲୋକଙ୍କୁ କ'ଣ ଦରକାର? ତ ଟିକେ ଆମ ଭାଇମାନଙ୍କୁ ଆପଣ ଟିକେ ଆଇଡ଼ିଆ ଦେଇଦିଅନ୍ତୁ ଯେ ପ୍ରପର ଲୋକେସନ୍ କ'ଣ ରହିବ, ତା ସହିତ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳିବ ଏଇ ଜାଗାରେ ଯଦି କି ଇନଭେଷ୍ଟମେଣ୍ଟ କରୁଛନ୍ତି।
ତ ଦେଖନ୍ତୁ, ପ୍ରଥମେ କହୁଛି ଲୋକେସନ୍ ଆପଣଙ୍କୁ କହିଦେଉଛି। ଲୋକେସନ୍ ଆପଣ ଭୁବନେଶ୍ୱରର ଆଉ ଯେଉଁ ପୁରୀ ଯାଉଛନ୍ତି, ଏକ୍ଜାକ୍ଟ ଗୁଡ଼ିଆ ପୋଖରୀ ଛକ। ଗୁଡ଼ିଆ ପୋଖରୀ ଛକରୁ ଏଇ ଯେଉଁ ପ୍ରୋଜେକ୍ଟ ଆପଣ ରହିବ 3.5 କିଲୋମିଟର୍ସ ରହିବ। ତ ଢଳେଇ ରୋଡ଼ରୁ ଆପଣ ରହିବ ଯେଉଁ ଆପଣଙ୍କର ବିଲିପଡ଼ା ରହୁଛି, ସେଠୁ ମେନ୍ ରୋଡ଼ ଯେଉଁ ଗଭର୍ଣ୍ଣମେଣ୍ଟ ରୋଡ଼ ପଡ଼ିଛି ଆମର 30 ଫୁଟ ରୋଡ଼, ସେଠୁ 700ରୁ 800 ମିଟର ରହିବ। ଆଉ ଯେତେବେଳେ ଆସିବେ, ଏଣ୍ଟ୍ରାନ୍ସ ଆପଣଙ୍କୁ ପାଇବେ 30 ଫୁଟ ପାଇବେ। ଆଉ ଯେଉଁ ପ୍ଲଟ୍ ମଝି ସବ୍ ରୋଡ଼, ଇଏ ବି 30 ଫୁଟ ପାଇବେ।
ଏଗୁଡ଼ା ସବୁ ହେଲା 30 ଫିଟ୍?
30 ଫୁଟ। ତା ସହିତ
ଲୋକଙ୍କର ମିନିମମ୍ କ୍ରାଇଟେରିଆ ବର୍ତ୍ତମାନ 30 ଫିଟ୍ ହେଇଗଲାଣି।
ହଁ। ତା ସହିତ ଆମେ କ'ଣ ଦେବୁ ଦେଖନ୍ତୁ, ବର୍ତ୍ତମାନ ଆମର ଗେଟ୍ ଚାଲିଛି, ଗେଟ୍ ତିଆରି ହେଉଛି।
ଏଠି ଏଇଟା ପ୍ରପର ଆମର ଗେଟ୍ ବର୍ତ୍ତମାନ ତିଆରି ହେଉଛି।
ସୋସାଇଟି ଆଜ୍ଞା ଦେଖନ୍ତୁ। ଗେଟ୍ ପାଇଁ ଚାଲିଛି।
ଏଇଟା ପ୍ରପର ପୁରା gated society.
Gated society.
Okay okay
ତାପରେ ଆପଣଙ୍କର ରହିବ ପ୍ଲାଣ୍ଟେସନ୍ ବଗେରା ରହିବ, ଇଲେକ୍ଟ୍ରିକ୍ ପୋଲ୍ ରହିବ।
ହୁଁ, ହୁଁ।
ବର୍ତ୍ତମାନ ଏ ପ୍ରୋଜେକ୍ଟ ମାତ୍ର 10ରୁ 12 ଦିନ ହେଇଛି। ତ ଆମେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ପୁରା ଭଲସେ ଫିନିସିଂ କରିଦେବୁ। ଏବଂ ଦେଖନ୍ତୁ, ବୋରୱେଲ୍ ବି ଖୋଲିଛୁ, ଯୋଉଟାକି ଆପଣଙ୍କର ବାଉଣ୍ଡରୀ ପାଇଁ ଆଜ୍ଞା।
ଏଠି ବୋରୱେଲ୍ ବି ଖୋଲା ହେଇଛି ବର୍ତ୍ତମାନ। ମାନେ ଇନିସିଆଲି ଯିଏ ଘର ଫର କରିବେ, ତାଙ୍କ ପାଇଁ ଏଠି ଇଜି ହେଇଯିବ ନା?
ଇଜି ହେଇଯିବ।
ଦେଖନ୍ତୁ, ଏଠି ବୋରୱେଲ୍ ବି ଖୋଳା ଅଲରେଡ଼ି ହେଇସାରିଲାଣି ଆଉ ଏମିତି ବାଉଣ୍ଡ୍ରି ବୁଲା ହେଉଛି। ତ ଭାଇ, ମୋତେ ଗୋଟେ କଥା କୁହନ୍ତୁ, ମାନେ ଏପଟେ ବି ପ୍ଲଟ୍ ଲୋକକୁ ସେଲ୍ ହେବ, ସେପଟେ ବି ସେଲ୍ ହେବ?
ସେପଟେ sell ହେବ।
ମାନେ ଏଇଟା ଡିରେକ୍ସନ୍ କ'ଣ ସବୁ ରହୁଛି?
ଆପଣଙ୍କର ଇଷ୍ଟ ରହିବ, ଇଷ୍ଟ ଆପଣ ପାଇବେ, କର୍ଣ୍ଣର ଆଭେଲେବୁଲ୍ ପାଇବେ।
ଓକେ ଓକେ କର୍ଣ୍ଣର ପ୍ଲଟ୍ ବି ଅଛି।
କର୍ଣ୍ଣର ପ୍ଲଟ୍ ଆଭେଲେବୁଲ୍।
Limited ଥିବ ଆଉ।
ଲିମିଟେଡ୍ ଅଛି।
ଯିଏ ଫାଷ୍ଟ ଆସିବେ ତାଙ୍କୁ କର୍ଣ୍ଣର ପ୍ଲଟ୍ ମିଳିପାରିବ। ତ ଆପଣ ଯେତେ ଜଲ୍ଦି ଆସିବେ, ସେତେ ଜଲ୍ଦି ଆପଣ ଗୋଟେ ଫାଇଦା ପାଇପାରୁଛନ୍ତି।
ଫାଇଦା ପାଇପାରିବେ।
ତ ଇଷ୍ଟ ଫେସିଂ ଅଛି ଆଉ କ'ଣ କହିଲେ, ୱେଷ୍ଟ ଫେସିଂ ବି ଅଛି?
ଇଷ୍ଟ ଅଛି, ୱେଷ୍ଟ ଅଛି, ସେପଟେ ଆପଣଙ୍କର ଆହୁରି ଆଗରେ ଅଛି, ସାଉଥ ନର୍ଥ ବି ରହିବ। ଅଛି ସବୁ।
ଓକେ, ସବୁ ପ୍ରକାର ଫେସିଂରେ ରହିବ। ତ ଯଦି କହିବା ଫ୍ୟାସିଲିଟି କ'ଣ, ମାନେ ପ୍ଲାଣ୍ଟେସନ୍ ହେବ, ଇଲେକ୍ଟ୍ରିକ୍ ପୋଲ୍ ସବୁ ହେବ ନା ନାହିଁ?
ହଁ, ଇଲେକ୍ଟ୍ରିକ୍ ପୋଲ୍ ରହିବ, ଗେଟେଡ୍ ସୋସାଇଟି ରହିବ, ପ୍ଲାଣ୍ଟେସନ୍ ହେବ। ତା ସହିତ ଆଉ ସବୁଠୁ ବଡ଼ ଆମେ ଏଟାକୁ ସେଠି ଆମର ଯେଉଁ ସିମେଣ୍ଟ ଚେୟାର, ସିମେଣ୍ଟ ଚେୟାର ପ୍ରତି ପ୍ଲଟ୍ରେ ପକେଇଦେବୁ। ଯେହେତୁ ନୂଆ ପ୍ରୋଜେକ୍ଟ, ଆମର କିଛି ଦିନ ଭିତରେ ଆମେ ଏଟା ପକେଇଦେବୁ। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି।
ହଁ, ମାନେ ଏପର୍ଯ୍ୟନ୍ତ ସୁଦ୍ଧା ଲୋକ କିଣି ନାହାନ୍ତି?
କିଣି ନାହାନ୍ତି।
ଓକେ, ଆପଣମାନେ ଯିଏ ଫାଷ୍ଟ ଆସିବେ, ଗୋଟେ ବୁକିଂ ଆମାଉଣ୍ଟ ଦେଇକି ବୁକ୍ଟା କରିଦେବେ। କେମିତି କ'ଣ ପ୍ରୋସେସଟି ହେବ, ସେଟା ଟିକେ ଭାଇଙ୍କୁ କହିଦିଅନ୍ତୁ।
ପ୍ରୋସେସ୍ ଦେଖନ୍ତୁ, ଯଦି ଆପଣଙ୍କୁ ଯଦି ପ୍ଲଟ୍ ଚଏସ୍ ଲାଗୁଛି, ପ୍ରଥମେ ଆପଣ ଗୋଟେ ଟୋକନ୍ ମନି ଦେଇକି ଆପଣ ପ୍ଲଟ୍ଟା ବୁକ୍ କରିଦେବେ। ମାନି ନିଅନ୍ତୁ ଆପଣ 7 ଦିନ କିମ୍ବା 15 ଦିନ ଭିତରେ ଆପଣ ପ୍ଲଟ୍ ପାଇଁ ଆପଣ ରେଡ଼ି ହେଉଛନ୍ତି ଯେ ମୁଁ କାପାବୁଲ୍, ବର୍ତ୍ତମାନ ପଇସା ପାଇଁ ରେଡ଼ି ହେଇଗଲା, ରେଜିଷ୍ଟ୍ରି ଦିନ ହିଁ ଆମକୁ ଆପଣ ପଇସା ଦେବେ। ତା ପୂର୍ବରୁ ଆମର କୌଣସି ଡିମାଣ୍ଡ ନାହିଁ ଯେ ଆପଣ ଏତିକି ଦିଅନ୍ତୁ, ଇଏ ନାହିଁ। କେବଳ ଖାଲି ଟୋକନ୍ ମନି ଦେଇଦେବେ, ରେଜିଷ୍ଟ୍ରି ଦିନ ଆମକୁ ଦେବେ ଆପଣ।
ଓକେ, ମାନେ ଆପଣ କିଣିବେ ବୋଲି ଗୋଟେ ଆସିଓରିଟି ଟାଇପ୍ର ଗୋଟେ ଟୋକନ୍ ମନି ଦେଇକି ବୁକିଂ କରିଦେବେ।
ଆସିଓରିଟି।
ତ ଭାଇ, କେତେ ଲୋକ କ'ଣ ବୁକିଂ କଲେଣି ନା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି?
ଦୁଇଟା ବୁକିଂ ସରିଛି।
ଓକେ, ମାନେ ଏବେ ରିସେଣ୍ଟ ଯେହେତୁ 10 ଦିନର ଡେଭଲପମେଣ୍ଟ ପ୍ରୋଜେକ୍ଟ, ତ ସେଥିପାଇଁ କି ଦୁଇଟା ବୁକିଂ ଅଲରେଡ଼ି ହେଇଛି।
ଦୁଇଟା ବୁକିଂ।
ତ।
ତ ଯଦି ଆପଣଙ୍କୁ ଗୋଟେ କିଛି ସ୍ପେସିଫିକଲି କେଉଁ ଡିରେକ୍ସନ୍ ଦରକାର କି କର୍ଣ୍ଣର ପ୍ଲଟ୍ ଦରକାର, ତ ଆପଣ ସେଥିପାଇଁ ଡାଇରେକ୍ଟଲି ଆସି କଥା ହୁଅନ୍ତୁ ଭାଇଙ୍କ ସହିତ। ସ୍କ୍ରିନ୍ ଉପରେ ଆମେ ନମ୍ବର ବି ଦେଇଦେବା।
ନମ୍ବର ଦେଇଦେବା।
ଆଉ ଭାଇ ତ ଆପଣଙ୍କୁ ଲୋକେସନ୍ ବି କହିଦେଲେ। ତ ଆମେ ବର୍ତ୍ତମାନ ଯିବା ଯେ ମିନିମମ୍ କେତେ କ'ଣ ସ୍କୋୟାର ଫିଟ୍ କିଣିହେବ, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଇହେବ?
ହଁ, ଦେଖନ୍ତୁ, ମିନିମମ୍ଟା ହେଉଛି, ଯେହେତୁ ବିଡିଏ ଏରିଆରେ ହେଉଛି 1200, ମିନିମମ୍ 1200 ନେବେ, ମ୍ୟାକ୍ସିମମ୍ ଆପଣ ବଜେଟ୍ ଅନୁସାରେ ଯାହା ନେଇପାରିବେ।
ଓକେ, ମିନିମମ୍ 1200 ସ୍କୋୟାର ଫିଟ୍। ଏଇଟା କ'ଣ ବିଡିଏ ଏରିଆ ପୁରା?
ହଁ, ଏକ୍ସଟେନସନ୍ ବିଡିଏ ସବୁ।
ଓକେ, ବିଡିଏ ଏକ୍ସଟେନସନ୍ ଜୋନ୍ରେ ଆସିଯାଉଛି, ସେଥିପାଇଁ କି କିଛି ବି ଅସୁବିଧା ନାହିଁ। ପ୍ରପର ଗେଟେଡ୍ ସୋସାଇଟି ଭିତରେ ଆପଣଙ୍କୁ ବି ଗୋଟେ ଖୁସି ଲାଗିବ ଯେ ଗୋଟେ ଭଲ ସୋସାଇଟିରେ ଆମେ ଗୋଟେ ପ୍ଲଟ୍ଟା କିଣିଲେ ବୋଲି।
ନଉଛୁ, ନଉଛୁ।
ତ ଏବେ ଫାଇନାଲି ଭାଇ ଟିକେ ପଳେଇ ଆସିବା। ଆମେ ତ ଅଧିକ ଡିସ୍କସନ୍ କରିବାନି, କାହିଁକିନା ଆଦେହରେ ଡିସ୍କସନ୍ କରିବା ପାଇଁ ବି କିଛି ନାହିଁ, କାହିଁ ବେକାରଟାରେ ଲୋକଙ୍କ ସମୟ ୱେଷ୍ଟ କରିବା। ତ ଆମେ ପଳେଇ ଆସିବା ବର୍ତ୍ତମାନ ପ୍ରାଇସ୍ ଉପରକୁ। କେତେ ପ୍ରାଇସ୍ରେ ଜାଗା ମିଳୁଛି? କାହିଁକିନା 30 ଫିଟ୍ର ରୋଡ଼ ସହିତ, ଏତେ ଭଲ ଫ୍ୟାସିଲିଟି ସହିତ କେତେ ପ୍ରାଇସ୍ରେ ଦେବେ ଆପଣ?
ଦେଖନ୍ତୁ, ଯେହେତୁ ନୂଆ ପ୍ରୋଜେକ୍ଟ ଆମର ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ 1050 ଟଙ୍କା ଭିତରେ ବାଉଣ୍ଡ୍ରି ୱାଲ୍ ସହିତ। ବାଉଣ୍ଡ୍ରି ଆପଣ କରିବାକୁ ପଡ଼ିବନି, କେବଳ ରେଜିଷ୍ଟ୍ରେସନ୍ ଫି ଦେବେ ଆଉ ସେଠି ସବ୍ ରେଜିଷ୍ଟ୍ରି କରିବେ।
ଓକେ, ମାତ୍ର 1050 ଟଙ୍କା ଭାଇ ପ୍ରାଇସ୍ ରଖିଛନ୍ତି। ଯେଉଁମାନେ ବି ଖାସ କରିକି ଭୁବନେଶ୍ୱର ୱାନ୍ ଅଫ୍ the ଗୋଟେ ପ୍ରାଇମ୍ ଏରିଆରେ ଗୋଟେ ଭଲ ପ୍ଲଟ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ତା ସହିତ ଏତେ ସାରା ଫ୍ୟାସିଲିଟି, 30 ଫିଟ୍ର ରୋଡ଼ ହେଲା ଗୋଟେ ମେନ୍ ମାନେ ହାଇଲାଇଟିଂ ପଏଣ୍ଟ ଏଇ ଜାଗା ଉପରେ, ଆପଣଙ୍କୁ ମିଳିଯିବ ଆପଣଙ୍କ ଘର ସାମ୍ନାରେ ଆଉ ମାତ୍ର 1050 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ତ ଭାଇ, ଏଇଟା ତ ନୂଆ ପ୍ରୋଜେକ୍ଟ ଆପଣଙ୍କର, ଅଲଗା କିଛି ପ୍ରୋଜେକ୍ଟ ଆପଣଙ୍କର ରନିଂ ଅଛି ଯେଉଁଟାକି ଏବେ ଇନଷ୍ଟାଣ୍ଟଲି କିଣି ହେବ, ମାନେ ଇମିଡ଼ିଏଟଲି? ଏଇଟା ବି ତ କିଣି ହେଉଛି, ମାନେ ଅଲଗା କିଛି ଯେଉଁଟା?
ବର୍ତ୍ତମାନ ସବୁଠୁ ହେଉଛି ଆମର ଥିଲା ସୁନ୍ଦରପଦା, ଆପଣ ଜଟଣୀ ଯିବା ବାଟ ଯେଉଁ ଜାଭିୟର ୟୁନିଭର୍ସିଟି ବ୍ୟାକ୍ ସାଇଡ଼୍, ବେଣାବିଲା ମୌଜା, ଯେଉଁଟାକି ଆମର ସବୁଠୁ ଭାଷ୍ଟ। ବର୍ତ୍ତମାନ ଆମର ଯଦି ବେଶୀ ବିଜନେସ୍ ହେଉଥାଏ ସେଇଟା, ଆଉ ବହୁତ ଲୋକ ସେଇଟା ଆଦର କରୁଛନ୍ତି। ତାକୁ ଲୋକ ଡିମାଣ୍ଡ ପରେ ଲୋକ ଆମକୁ ପୁଣି ଡିମାଣ୍ଡ କଲେ ଯେ 30 ଫୁଟ ରୋଡ଼ ଯେଉଁଠି ଆସିବ ଆମେ ସେଠି ଦେବୁ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ରୋଡ଼ ଲାଗିକି ଆମେ 30 foot road, main road 30 foot, sub road 30 foot, ଯେଉଁଟାକି ବିଲିପଡ଼ା ମୌଜାରେ ଆମେ କରିଛୁ, ଯେଉଁଟା ଆପଣ ଦେଖିପାରୁଥିବେ ଆଉ ତାର ଭିଜୁଆଲ୍ ଆପଣ ଦେଖିଦିଅନ୍ତୁ।
ଠିକ୍ ଅଛି। ତା ମାନେ ଭାଇଙ୍କର ଦୁଇଟା ପ୍ରୋଜେକ୍ଟ ବର୍ତ୍ତମାନ ରନ୍ ହେଉଛି। ଗୋଟେ ହେଲା ସୁନ୍ଦରପଦାରେ, ଯେଉଁଟାକି ବହୁତ ହି ବଡ଼ ଗେଟେଡ୍ ସୋସାଇଟି ପ୍ରୋଜେକ୍ଟ, ଆମେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛୁ। ଆଉ ଏଟା ଆଉ ଗୋଟେ ସେକେଣ୍ଡ ପ୍ରୋଜେକ୍ଟ, ଯେଉଁଟାକି ଆପଣ ଏବେ ଇନିସିଆଲି ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛି। ନୂଆ ନୂଆ ଜାଗା, ଆପଣ ଏଠିକି ଆସିକି ବୁଲିପାରିବେ। ତ ଭାଇ, ମୋତେ କୁହନ୍ତୁ, ଏଇ ପର୍ଟିକୁଲାର ଯେଉଁଟା ଏଇ ଜାଗାଟା ଯେଉଁଟା ଆମେ ବର୍ତ୍ତମାନ ଭିଡ଼ିଓ କରୁଛେ, ତ ୟା ପାଖାପାଖି ସ୍କୁଲ, କଲେଜ, ହସ୍ପିଟାଲ ଏମିତି କିଛି ଫ୍ୟାସିଲିଟି ବଗେରା ଅଛି?
ଆଜ୍ଞା, ଦେଖନ୍ତୁ, ପ୍ରଥମେ ଆପଣ ତ ରହିଲା, ଆପଣ ପୁରୀରୁ ଭୁବନେଶ୍ୱର ଯିବା ଏନ୍ଏଚ୍ ପାଖରେ ରହିଲା, ଗୁଡ଼ିଆପୋଖରୀ ସାଇ ମନ୍ଦିର ରହିଲା, ଆପଣଙ୍କର କୃପାଜଳ ଇଞ୍ଜିନିୟରିଂ କଲେଜ ରହିଲା, ସିଫା ରହିଲା, ତାପରେ ଆପଣଙ୍କର ଚକ୍ରଧର ଯେଉଁଟା ଇଞ୍ଜିନିୟରିଂ କଲେଜ ରହିଲା, ତାପରେ ଆପଣ ଦେଖିପାରୁଥିବେ ରୋଡ଼ ସେପଟେ ଦେଖନ୍ତୁ ଗୋଟେ ଇଞ୍ଜିନିୟରିଂ କଲେଜ, ଆପଣ ଦେଖିପାରୁଥିବେ ଭିଜୁଆଲାଇଜ୍। ପ୍ଲସ୍ ତା ସହିତ ଏଠି ସରାଉଣ୍ଡିଂ ପାଖାପାଖି ଘର କିଛି ରହିଛି, ଯେଉଁଟାକି ଆମେ ଆମର 2ରୁ 3 ବର୍ଷ ଭିତରେ ଆମେ ଏଠି ଘର କିଛି କରିପାରିବା। ମାନେ ଆମ ଆଶା ରହିବ ଘର ରହିବା, କାରଣ ଏଠି ଆମେ ସବୁ ଫେସିଲିଟି କରି ଦେଉଛୁ, ଇଲେକ୍ଟ୍ରିକ୍ ପୋଲ୍ ସବୁ ଆରମ୍ଭ କରି ଆପଣ ଦେଖୁଛନ୍ତି, ଅଲରେଡ଼ି ଆମର ଚାଲିଛି।
ଓକେ, ତାମାନେ ଗୋଟେ ଇନଭେଷ୍ଟମେଣ୍ଟ ପ୍ରାଇସ୍ରେ ଆପଣଙ୍କୁ ଇନିସିଆଲି ଗୋଟେ 2 ବର୍ଷ ଭିତରେ ଘର କରି ରହିଲା ଭଳିଆ ଜାଗା ମିଳିପାରୁଛି ଭୁବନେଶ୍ୱର ଭିତରେ ଏତେ କମ୍ ଦାମରେ। ଆସନ୍ତୁ, ଆସିକି ପ୍ରଥମେ ଭିଜିଟ୍ କରନ୍ତୁ। ସ୍କ୍ରିନ୍ ଉପରେ ଦେଇଥିବା ନମ୍ବରରେ କଲ୍ କଲେ ଭାଇ ଆପଣଙ୍କୁ ଆଣିକି ପୁରା ଭିଜିଟ୍ କରାଇଦେବେ। ଲୋକେସନ୍ ଆପଣ ଦେଖିବେ, ଯଦି ପସନ୍ଦ ଆସୁଛି ତାହେଲେ ଆପଣମାନେ ଭେରିଫାଏ ବି କରିଦେଇପାରିବେ ଯାହା ବି ଡକୁମେଣ୍ଟେସନ୍ ଅଛି। ତାପରେ ଆପଣ ଜାଗା କିଣିବା ପାଇଁକି ଇନିସିଏଟ୍ କରାଇବେ। ତ ଭାଇ, thank you so much ଆମକୁ ଏତେ ବଢ଼ିଆ ଜାଗା ଦେଖେଇଥିବାରୁ। ଭୁବନେଶ୍ୱରରେ ଯଦି ଏଇଭଳିଆ ଆହୁରି ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ଲୋକଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଯିଏ ବି ଚାହୁଁଛନ୍ତି ଜାଗା କିଣିବା ପାଇଁ ତାଙ୍କ ପାଖକୁ ଏଇ ଭିଡ଼ିଓ ପହଞ୍ଚି ପାରିବ ଆଉ ସେମାନେ ବି ଏଇ ଜାଗାକୁ ଆସିକି ଟିକେ ଦେଖିକି ଡିସିସନ୍ ନେଇପାରିବେ ଯେ କିଣିବେ ନା ନାହିଁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ହିଁ କିଣନ୍ତୁ।